ବ୍ୟାଗ୍ ମନ ଇଚ୍ଛା ଜିନିଷ। ଯିଏ ଯେତିକି ପାରିଲା ସେତିକି ଲଗେଜ ନେଇ ଟ୍ରେନ୍ରେ ଚଢୁଥିଲା ଆଉ ଯାତ୍ରା ବି କରୁଥିଲା। କିଏ ସିଟ୍ ତଳେ ଚଢୁଥିଲା ତ ଆଉ କିଏ ସିଟ୍ ଉପରେ। ଏପରିକି ଜଣେ ଯାତ୍ରୀ ସାଙ୍ଗରେ ବୋହି ନେଇ ଯାଉଥିଲେ ଛଅ ଛଅଟା ବ୍ୟାଗ୍। ହେଲେ ଏବେ ଏହା ଉପରେ ଲାଗିବ ଲଗାମ। ଆଉ ଯାତ୍ରୀ ଟ୍ରେନ୍ରେ ମନ ଇଚ୍ଛା ନେଇପାରିବେନି ବ୍ୟାଗ୍। ଟ୍ରେନ୍କୁ ଚଢ଼ିବା ଆଗରୁ ଯାତ୍ରୀଙ୍କୁ ମାପିବାକୁ ପଡ଼ିବ ସାଙ୍ଗରେ ନେଇଥିବା ବ୍ୟାଗ୍ର ପାତ୍ର। କାରଣ ବିମାନ ଭଳି ଟ୍ରେନ୍ରେ ବି ଲାଗୁ ହେବାକୁ ଯାଉଛି ବ୍ୟାଗେଜ କଟକଣା। ଏୟାରପୋର୍ଟ ଭଳି ଷ୍ଟେସନରେ ବି ଏବେ ଓଜନ ହେବ ଯାତ୍ରୀଙ୍କ ବ୍ୟାଗେଜ। ଏହିପରି ବିମାନରେ ଅଧିକ ସାମାନ ନେଲେ ଟଙ୍କା ଦେବାକୁ ପଡ଼ିବ। ସେହିପରି ଟ୍ରେନ୍ ବି ଲିମିଟେଡ୍ରୁ ଅଧିକ ବ୍ୟାଗ୍ ନେଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ରେଲୱେ ଲଗେଜ ପରିବହନ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି। ଏଥିପାଇଁ ପ୍ରମୁଖ ଷ୍ଟେସନଗୁଡ଼ିକରେ ଇଲେକ୍ଟ୍ରୋନିକ୍ସ ଓଜନ ମେସିନ୍ ଲଗାଯିବ। ଉତ୍ତରପ୍ରଦେଶର ପ୍ରୟାଗରାଜ, କାନପୁର, ମିର୍ଜାପୁର ଓ ଆଲିଗଡ଼ ଆଦି କିଛି ପ୍ରମୁଖ ରେଳ ଷ୍ଟେସନରେ ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ ଏହି ବ୍ୟବସ୍ଥା। ସେହିପରି ସେକେଣ୍ଡ ଏସି ପାଇଁ 50 କେଜି, ଥାର୍ଡ ଏସି ପାଇଁ ସ୍ଲିପର କ୍ଲାସ୍ ପାଇଁ 40 କେଜି ଏବଂ ଜେନେରାଲ କ୍ଲାସ୍ ପ୍ୟାସେଞ୍ଜରକୁ 35 କେଜି ଓଜନ ଯାଏ ବ୍ୟାଗେଜ ନେବାକୁ ଅନୁମତି ରହିଛି। ଏଥିପାଇଁ କୌଣସି ଅଧିକ ଦେୟ ଦେବାକୁ ପଡ଼ିବନି। ତେବେ ଏହାକୁ ଓଜନ ଅଧିକ ଥିଲେ ଟ୍ରେନ୍କୁ ଚଢ଼ିବା ପୂର୍ବରୁ ଅଧିକ ଭଡ଼ା ଦେଇ ଲଗେଜ ଅଫିସରେ ବୁକିଂ କରିବାକୁ ପଡ଼ିବ, ନଚେତ୍ ମାତ୍ରାଧିକ ଓଜନ ପାଇଁ ଦେବାକୁ ପଡ଼ିବ ଜରିମାନା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।